ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ରୋଷେଇ ଘରେ ମହଙ୍ଗା ମାଡ଼, ତେଲରୁ ଡାଲି ସବୁ ମହଙ୍ଗା। ୧୫ରୁ ୬୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ରାସନ୍ ଦର। କେମିତି ଚଳିବେ ସେ ନେଇ ଚିନ୍ତାରେ ସାଧାରଣ ଖାଉଟି। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କୋଟିପତିଙ୍କ ସଂଖ୍ୟା। ୪ ବର୍ଷରେ ୪ ଗୁଣ ବଢ଼ି ୧୦୦ କୋଟି ଆୟ କରୁଥିବା ଲୋକଙ୍କ ସଂଖ୍ୟା ୫୭୬ ପାର। ଦେଶରେ ସମ୍ପତ୍ତି ଅସମାନତା ନେଇ ଉଠିଲା ପ୍ରଶ୍ନ। ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ ହୋଇପାରେ ୧୦ ଓ ୨୦ ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍। ଆରବିଆଇର ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ୧୦୦ କୋଟି ନୋଟ୍ରେ ହେବ ଫିଲ୍ଡ ଟ୍ରାଏଲ୍। ପୂର୍ବଭଳି ଚାଲିବ ପୁରୁଣା କାଗଜ ନୋଟ୍। କଟକଣା ଓ ସମସ୍ୟା ଭିତରେ ଦେଶର ଶିଳ୍ପ କ୍ଷେତ୍ରରୁ ଆସିଲା ଉତ୍ସାହଜନକ ଖବର। ଜୁନ୍ ମାସରେ ଶିଳ୍ପ ଉତ୍ପାଦନ ୭.୩% ବୃଦ୍ଧି। ବିନିର୍ମାଣ, ବିଦ୍ୟୁତ୍ ଓ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ। ଗତ ୬ ମାସରେ ସବୁଠାରୁ ବଡ଼ ଅଭିବୃଦ୍ଧି। ଇଥାନଲ ଓ ପେଟ୍ରୋଲ ଟେନସନରୁ ମିଳିବ ମୁକ୍ତି। ବଜାରକୁ ଏଣ୍ଟ୍ରି କଲା ନୂଆ ଇଲେକ୍ଟ୍ରିକ୍ ବାଇକ୍ ଏଭୋରେ ଇଲେକ୍ଟ୍ରିକ୍ର ଏକ୍ସ ସିରିଜ୍। ଥରେ ଚାର୍ଜ କଲେ ଦୌଡ଼ିବ ୨୬୦ କିଲୋମିଟର। ଘଣ୍ଟା ପ୍ରତି ଟପ୍ ସ୍ପିଡ୍ ୧୧୪ କିଲୋମିଟର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ବିଗିଡ଼ିଲାଣି ରୋଷେଇ ଘରର ବଜେଟ୍। ହାଣ୍ଡିଶାଳରେ ମହଙ୍ଗା ମାଡ଼। ତେଲ, ଡାଲି, ଚିନି, ଚାଉଳ, ମଇଦା ସବୁକିଛି ୧୫ରୁ ୬୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଆୟ ବଢ଼ୁନଥିବା ବେଳେ ଖର୍ଚ୍ଚ ବଢ଼ି ଚାଲିଥିବାରୁ ଚିନ୍ତାରେ ସାଧାରଣ ଲୋକେ। ନିଜର ଦୈନନ୍ଦିନ ଆବଶ୍ୟକତା କେମିତି ପୂରଣ କରିବେ ସେ ନେଇ ଚିନ୍ତାରେ ଖାଉଟି।
ହାଣ୍ଡିଶାଳରେ ମହଙ୍ଗା ମାଡ଼, ଇନ୍ଧନଠୁ ରନ୍ଧନ ସବୁ ମହଙ୍ଗା। ଜାଳେଣି ଗ୍ୟାସ୍ ଦର ବୃଦ୍ଧି ପରେ ଦାଉ ସାଧୁଛି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର। ଦୋକାନରୁ ସଉଦା କିଣିବା ପରେ ବିଲ୍ ଦେଖିଲେ ଗ୍ରାହକଙ୍କ ମୁଣ୍ଡ ବୁଲାଇ ଦେଉଛି। ତେଲ, ଡାଲି, ଚିନି, ଚାଉଳ, ମଇଦା, ସୁଜି ସବୁର ରେଟ୍ ବଢ଼ିଯାଇଛି। ଜୁନ୍ ମାସରେ ଯାହା ରେଟ୍ ଥିଲା ସବୁଥିରେ ୧୫ରୁ ୬୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଜୁନ୍ ମାସରେ ଚିନି କିଲୋ ପିଛା ୪୧ ଟଙ୍କା ଥିଲା, ହେଲେ ଜୁଲାଇ ବେଳକୁ ଚିନି କିଲୋ ପିଛା ୫୧ରୁ ୬୦ ଟଙ୍କା ଯାଏଁ ବଢ଼ିଯାଇଛି। ରିଫାଇନ୍ ତେଲ ଲିଟର ପିଛା ୧୨୧ ଟଙ୍କାରୁ ସିଧା ୧୭୦ ଟଙ୍କାରେ ପହଞ୍ଚି ଯାଇଛି। ସୋରିଷ ତେଲ ୧୭୦ ଟଙ୍କାରୁ ବଢ଼ି ୨୦୦ ଟଙ୍କା ଛୁଇଁଛି। ବିରି ଡାଲି କିଲୋ ୧୦୮ ଟଙ୍କାରୁ ବଢ଼ି ୧୭୦ ଟଙ୍କା ହେଲାଣି। ଓଡ଼ିଶାରେ ଧାନ ଉତ୍ପାଦନ ରେକର୍ଡ ଭାଙ୍ଗୁଥିଲେ ବି ଚାଉଳ ଦର ଆକାଶ ଛୁଆଁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଲେଣି। ଅଟା, ସୁଜି, ମଇଦା ସବୁର ରେଟ୍ ବଢ଼ି ବଢ଼ି ଚାଲିଛି। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ବେଲଗାମ ଦର ବୃଦ୍ଧିକୁ ଦେଖି ମୁଣ୍ଡରେ ହାତ ଦେଲେଣି ସାଧାରଣ ଲୋକେ। ସୀମିତ ଆୟ ଭିତରେ ନିମ୍ନ ମଧ୍ୟବିତ୍ତ ପରିବାର ଭରଣପୋଷଣ କେମିତି ହେବ ସେ ନେଇ କିଛି ବୁଦ୍ଧିବାଟ ଦେଖାଯାଉନି।
ଏବେ ବର୍ତ୍ତମାନ ଯେଉଁ ଭଳିଆ ଦର ବଢ଼ିଲା, ହଠାତ୍ 20-25 ଟଙ୍କା ଲିଟରକେ ବଢ଼ିଲା। ଚିନି ହେଇଗଲା 60 ଟଙ୍କା, ତେଲ 20, 30, 40 ଟଙ୍କା ବଢ଼ିଯାଉଛି। ପେଟ୍ରୋଲ ଦର ବଢ଼ିଲା, କେଉଁଟା ଆଉ ନିୟନ୍ତ୍ରଣ ରହିଲାନି। ମାନେ ଜିରାଠୁ ଆରମ୍ଭ କରି ଘର ମାନେ ଖାଇବା ତେଲଠୁ ଆରମ୍ଭ କରିକି ତେଲ ଲୁଣ ପରେ ସଂସାର ତେଲ ଲୁଣ ବି ବଢ଼ିଗଲା ଆଜ୍ଞା। କେମିତି ଚଳି ହେବ ଏଠି ସଂସାରରେ?
ସବୁ ଆଜ୍ଞା ୧୦ ଟଙ୍କା ୨୦ ଟଙ୍କା ପ୍ରତି ମାସ ୩ ମାସରେ। ଏବେ ଯେଉଁ ରେଟ୍ଟା କିଣା ହେଇଥିବ ଆର ମାସ ଗଲାବେଳକୁ ଆଜ୍ଞା ୫ ଟଙ୍କା ବଢ଼ିଯାଇଛି, ଲୁଣ ୫ ବଢ଼ିଯାଇଛି। ସବୁ ଜିନିଷରେ ଆଜ୍ଞା ଦରଦାମ ଆମ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତକୁ ବହୁତ ବାଧୁଛି ଆଜ୍ଞା।
ବ୍ୟବସାୟୀ ସଂଘର କହିବା କଥା, ପରିବହନ ଖର୍ଚ୍ଚ ବୃଦ୍ଧି ଓ ବାହାର ରାଜ୍ୟରୁ ଆମଦାନୀ ଉପରେ ନିର୍ଭରଶୀଳତା ଯୋଗୁଁ ଦରଦାମ ବଢ଼ୁଛି। ଯଦି ଚଳିତ ବର୍ଷ ବର୍ଷା ସ୍ୱାଭାବିକ ରହେ ତେବେ ଚାଉଳ ଦର ନିୟନ୍ତ୍ରଣକୁ ଆସିପାରିବ। ସେହିପରି ସରକାର ଏଫ୍ସିଆଇରୁ ଗହମ ବଜାରକୁ ଛାଡ଼ିଲେ ଗହମ ଜାତୀୟ ଖାଦ୍ୟର ଦର ବି କମିବ। ଚିନି ଦର ସରକାରୀ ନିୟନ୍ତ୍ରଣରେ ଥିବାରୁ ଆମଦାନୀ ପ୍ରକ୍ରିୟାକୁ ସହଜ କଲେ ଦରଦାମ ନିୟନ୍ତ୍ରଣ ହୋଇପାରିବ। ସେପଟେ ଚିନି ଷ୍ଟକ୍ ରଖିବା ନେଇ ସୀମା ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। ଚିନି ବ୍ୟବସାୟୀଙ୍କ ପାଇଁ ସର୍ବାଧିକ ୩୦ ଦିନର ଷ୍ଟକ୍ ସୀମା ଏବଂ ୪୦୦୦ କ୍ୱିଣ୍ଟାଲର ହୋଲ୍ଡିଂ ଲିମିଟ୍ ସ୍ଥିର କରିଛନ୍ତି ସରକାର।
ନିୟନ୍ତ୍ରଣ ସରକାର କରିବେ ନା ଆଉ, ବଜେଟ୍ ବସୁଛନ୍ତି ସରକାର ନିୟନ୍ତ୍ରଣ କରିବେ ନା ଆଉ। ୧୫ ଟଙ୍କା ୨୦ ଟଙ୍କା ବଢ଼ୁଛି କାହିଁକି? ଟଙ୍କା ୩ ଟଙ୍କା ବଢ଼ିବ ନା ଆଉ। ଆଉ ଯଦି ୨୦ ଟଙ୍କା ୨୫ ଟଙ୍କା ୩୦ ଟଙ୍କା ବଢ଼ିବ, ତାକୁ କିଏ ସରକାର ନିୟନ୍ତ୍ରଣ କରିବେ ନା ତାକୁ ପବ୍ଲିକ୍ ନିୟନ୍ତ୍ରଣ କରିବେ ନା ଆମେ ଦୋକାନୀ ନିୟନ୍ତ୍ରଣ କରିବେ? ଦୋକାନୀ କିଣିବେ ବିକିବେ।
ଚାଉଳ ଯେଉଁ ଚାଉଳ ଫାଇନ୍ ସୁପର ଫାଇନ୍ ଚାଉଳ ଆସୁଛି, ଏସବୁ ବାହାର ରାଜ୍ୟରୁ ଆସୁଛି ଏବଂ ଏକ ତ ଗୋଟେ ପରିବହନ ଖର୍ଚ୍ଚ ବଢ଼ୁଛି ଏବଂ ସରକାର ଯେତିକି ଚିନି ପ୍ରତ୍ୟେକ ମାସରେ ରିଲିଜ୍ କରିବେ, ଯଦି ରିକ୍ୱାରମେଣ୍ଟ ଠାରୁ କମ୍ କରନ୍ତି ତାହେଲେ ଦର ବୃଦ୍ଧି ଘଟୁଛି।
ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ସାଧାରଣ ଜନତା। ବିଗିଡ଼ି ଗଲାଣି ରୋଷେଇ ଘରର ବଜେଟ୍। ଦରଦାମ ବୃଦ୍ଧି ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଶରେ ଦ୍ରୁତ ଗତିରେ ବଢ଼ୁଛି ଧନୀଙ୍କ ସଂଖ୍ୟା। ସଂସଦରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ଭାରତରେ 100 କୋଟି ଟଙ୍କାର ସମ୍ପତ୍ତି ଥିବା ଧନୀ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। ହେଲେ କୋଟିପତିଙ୍କ ସମ୍ପତ୍ତିର ପରିମାଣ କେତେ ଅଛି, ତାର ତଥ୍ୟ ସରକାରଙ୍କ ପାଖରେ ନାହିଁ। ଦେଶରେ ଧନୀଙ୍କ ସଂଖ୍ୟା ବଢ଼ିବା ଭାରତୀୟ ଅର୍ଥନୀତି ଓ ଶିଳ୍ପ କ୍ଷେତ୍ରର ବିସ୍ତାରକୁ ସୂଚାଉଥିବା ବେଳେ ଦେଶରେ ସମ୍ପତ୍ତି ଅସମାନତା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଦେଖନ୍ତୁ ରିପୋର୍ଟ।
ଦେଶରେ ବଢ଼ୁଛି ଧନୀଙ୍କ ସଂଖ୍ୟା। ଆୟକର ରିଟର୍ଣ୍ଣରେ 100 କୋଟି ଟଙ୍କାରୁ ଅଧିକ ମୋଟ ଆୟ ଘୋଷଣା କରୁଥିବା ଲୋକଙ୍କ ସଂଖ୍ୟା ଗତ 4 ବର୍ଷରେ 4 ଗୁଣରୁ ଅଧିକ ବଢ଼ିଛି। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଦେଇଥିବା ତଥ୍ୟ ଅନୁସାରେ ଆସେସମେଣ୍ଟ ବର୍ଷ 2021 ଓ 22ରେ ଏଭଳି କରଦାତାଙ୍କ ସଂଖ୍ୟା 142 ଥିବାବେଳେ 2025-26ରେ ଏହା ବଢ଼ି 576ରେ ପହଞ୍ଚିଛି। ଅନ୍ୟପଟେ 2016ରେ ୱେଲ୍ଥ ଟ୍ୟାକ୍ସ ବିଲୋପ ହୋଇଥିବାରୁ କରଦାତାଙ୍କ ମୋଟ ସମ୍ପତ୍ତି ସମ୍ପର୍କିତ ତଥ୍ୟ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ ବୋଲି ମନ୍ତ୍ରୀ ଲୋକସଭାରେ କହିଥିଲେ। ସେହିଭଳି ଧନୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆର୍ଥିକ ବୈଷମ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସରକାର କହିଛନ୍ତି, ଗ୍ରାମ ଓ ସହର ଅଞ୍ଚଳରେ ଆୟ ବ୍ୟବଧାନ କମୁଛି। ଘରୋଇ ବ୍ୟୟ ସର୍ଭେ ଅନୁସାରେ ଗ୍ରାମାଞ୍ଚଳର ଅର୍ଥନୈତିକ ଅସମାନତାର ମାନକ ପରିସଂଖ୍ୟାନ ମାପ ଜିନି କୋଏଫିସିଏଣ୍ଟ 0.266ରୁ କମି 0.237 ହୋଇଥିବା ବେଳେ ସହରାଞ୍ଚଳରେ ଏହା 0.314ରୁ କମି 0.284କୁ ଖସିଛି। ସରକାରଙ୍କ ମତରେ ଏହା ଆୟ ବୈଷମ୍ୟ କମୁଥିବାର ସଂକେତ। ଏହା ସହ ବେକାରୀ ହାର ମଧ୍ୟ କମିଥିବା ସରକାର ଦାବି କରିଛନ୍ତି। 2022ରେ 15 ବର୍ଷରୁ ଅଧିକ ବୟସର ଲୋକଙ୍କ ବେକାରୀ ହାର 3.6% ଥିବାବେଳେ 2025ରେ ଏହା 3.1 ପ୍ରତିଶତକୁ ହ୍ରାସ ପାଇଛି। ନୀତି ଆୟୋଗର ତଥ୍ୟ ଅନୁସାରେ ବହୁମୁଖୀ ଦାରିଦ୍ର୍ୟ ହାର ମଧ୍ୟ ଉଲ୍ଲେଖନୀୟ ଭାବେ କମିଛି। ସରକାର କହିଛନ୍ତି, ପ୍ରଗତିଶୀଳ ଆୟକର ବ୍ୟବସ୍ଥା, ରୋଜଗାର ସୃଷ୍ଟି, ଷ୍ଟାର୍ଟଅପ୍ ପ୍ରୋତ୍ସାହନ, ପିଏମ୍ ଆବାସ ଯୋଜନା, ପିଏମ୍ କିଷାନ, ମୁଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ସମାବେଶୀ ବିକାଶକୁ ଗୁରୁତ୍ୱ ଦିଆଯାଉଛି। 100 କୋଟିରୁ ଅଧିକ ଆୟ ଘୋଷଣା କରୁଥିବା କରଦାତାଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ଭାରତୀୟ ଅର୍ଥନୀତିର ବିସ୍ତାରର ସଂକେତ ବୋଲି କୁହାଯାଉଛି। ତେବେ ଆର୍ଥିକ ଅଭିବୃଦ୍ଧି ସହ ଆୟ ବୈଷମ୍ୟ କମାଇ ସମାବେଶୀ ବିକାଶ ସୁନିଶ୍ଚିତ କରିବା ସରକାରଙ୍କ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ।
ଦେଶରେ ଖୁବ୍ ଶୀଘ୍ର ପ୍ରଚଳନକୁ ଆସିପାରେ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ବେଳେ ପ୍ରଥମେ ଏହି ନୋଟ୍ର ଫିଲ୍ଡ ଟ୍ରାଏଲ୍ କରାଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଏହି ପଲିମର ବା ପ୍ଲାଷ୍ଟିକ୍ ନୋଟ୍ର ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଜାରି କରାଯିବ। କେମିତି ହେବ ଆପଣଙ୍କ ନୋଟ୍, ଦେଖନ୍ତୁ ଏହି ରିପୋର୍ଟ।
ଦେଶର ମୁଦ୍ରା ବ୍ୟବସ୍ଥାରେ ଆସିପାରେ ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 10 ଏବଂ 20 ଟଙ୍କିଆ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ଜାରି କରିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ପ୍ରଥମେ 10 ଏବଂ 20 ଟଙ୍କାର 100 କୋଟି ଲେଖାଏଁ ପଲିମର ନୋଟ୍ ଫିଲ୍ଡ ଟ୍ରାଏଲ୍ ପାଇଁ ଜାରି କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆକ୍ଟ 1934ର ଧାରା 25 ଅନୁଯାୟୀ ଆରବିଆଇ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ପଠାଇଥିଲା। ସରକାର ଏହାକୁ ମଞ୍ଜୁରୀ ଦେଇଥିବାରୁ ଏବେ ବିଭିନ୍ନ ଅଞ୍ଚଳରେ ଏହି ନୋଟ୍ର ପରୀକ୍ଷା କରାଯିବ। ଫିଲ୍ଡ ଟ୍ରାଏଲ୍ ସଫଳ ହେଲେ ପର୍ଯ୍ୟାୟକ୍ରମେ ଏହି ନୋଟ୍ ସାଧାରଣ ପ୍ରଚଳନକୁ ଅଣାଯିବ। ତେବେ ପ୍ଲାଷ୍ଟିକ୍ ନୋଟ୍ ଆସିଲେ ପୁରୁଣା କାଗଜ ନୋଟ୍ ବନ୍ଦ ହେବ ନାହିଁ। ଅର୍ଥାତ୍ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ କାଗଜ ନୋଟ୍ ଏବଂ ପଲିମର ନୋଟ୍ ଉଭୟ ଏକା ସାଙ୍ଗରେ ପ୍ରଚଳନରେ ରହିବେ। ପରୀକ୍ଷଣ ସମୟରେ ପ୍ଲାଷ୍ଟିକ୍ ନୋଟ୍ର ସ୍ଥାୟିତ୍ୱ, ଭାରତର ବିଭିନ୍ନ ଜଳବାୟୁରେ ଏହାର ଉପଯୋଗିତା ଏବଂ ଲୋକଙ୍କ ଗ୍ରହଣୀୟତାର ଆକଳନ କରାଯିବ। ଆରବିଆଇ ମତରେ ପଲିମର ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ ଅଧିକ ମଜବୁତ ଏବଂ ଦୀର୍ଘସ୍ଥାୟୀ। ବିଶେଷ କରି 10 ଓ 20 ଟଙ୍କା ଭଳି ଅଧିକ ବ୍ୟବହୃତ ହେଉଥିବା ଛୋଟ ମୂଲ୍ୟର ନୋଟ୍ ପାଇଁ ଏହା ଅଧିକ ଉପଯୋଗୀ ହେବ। ଏହା ଫଳରେ ବାରମ୍ବାର ନୂଆ ନୋଟ୍ ଛାପିବାର ଆବଶ୍ୟକତା କମିବ, ସରକାରଙ୍କ ଖର୍ଚ୍ଚ ହ୍ରାସ ପାଇବ ଏବଂ ବର୍ଜ୍ୟ ମଧ୍ୟ କମିବ। ଏହା ସହ ପ୍ଲାଷ୍ଟିକ୍ ନୋଟ୍ରେ ଅଧିକ ଉନ୍ନତ ସୁରକ୍ଷା ବ୍ୟବସ୍ଥା ରହିବାରୁ ନକଲି ନୋଟ୍ ରୋକିବାରେ ମଧ୍ୟ ସହାୟକ ହେବ। ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ, ସିଙ୍ଗାପୁର ଭଳି ଅନେକ ଦେଶରେ ପୂର୍ବରୁ ହିଁ ପଲିମର ନୋଟ୍ ବ୍ୟବହାର ହେଉଛି। ଏବେ ଭାରତରେ ମଧ୍ୟ ଏହାର ପରୀକ୍ଷା ସଫଳ ହେଲେ ଆଗାମୀ ଦିନରେ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଲୋକଙ୍କ ପକେଟରେ ଦେଖିବାକୁ ମିଳିପାରେ।
ନାନା କଟକଣା ଓ ସମସ୍ୟା ଭିତରେ ଦେଶର ଶିଳ୍ପ କ୍ଷେତ୍ରରୁ ଆସିଛି ଉତ୍ସାହଜନକ ଖବର। ଚଳିତ ବର୍ଷ ଜୁନ୍ ମାସରେ ଶିଳ୍ପ ଉତ୍ପାଦନ 7.3% ବଢ଼ିଛି। ଏହା ଗତ 6 ମାସ ମଧ୍ୟରେ ସବୁଠାରୁ ଦ୍ରୁତ ଅଭିବୃଦ୍ଧି। ବିନିର୍ମାଣ, ବିଦ୍ୟୁତ୍ ଓ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ ଏହି ଅଭିବୃଦ୍ଧିର ମୁଖ୍ୟ କାରଣ ବୋଲି ସରକାର କହିଛନ୍ତି।
ଜୁନ୍ ମାସରେ ଦେଶର ଶିଳ୍ପ ଉତ୍ପାଦନ ସୂଚକାଙ୍କ ବା ଆଇଆଇପି 7.3% ବୃଦ୍ଧି ପାଇଛି। ମେ ମାସରେ ଏହି ଅଭିବୃଦ୍ଧି 5.1% ଥିଲା। ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ବିନିର୍ମାଣ କ୍ଷେତ୍ରର ସମ୍ପ୍ରସାରଣ ସହ ବିଦ୍ୟୁତ୍ ଏବଂ ଗ୍ୟାସ୍ ଯୋଗାଣରେ ଉନ୍ନତି ଯୋଗୁଁ ଶିଳ୍ପ କ୍ଷେତ୍ରର ପ୍ରଦର୍ଶନ ମଜବୁତ ହୋଇଛି। କ୍ଷେତ୍ରଭିତ୍ତିକ ତଥ୍ୟକୁ ଦେଖିଲେ ବିନିର୍ମାଣ କ୍ଷେତ୍ରରେ ସର୍ବାଧିକ 7.8% ଅଭିବୃଦ୍ଧି ହୋଇଛି। ବିଦ୍ୟୁତ୍ ଓ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ 10.6% ବୃଦ୍ଧି ହୋଇଥିବା ବେଳେ ଜଳ ଯୋଗାଣ ଓ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ 6.1% ଏବଂ ଖଣି ଓ ଖନନ କ୍ଷେତ୍ରରେ 1% ବୃଦ୍ଧି ରେକର୍ଡ ହୋଇଛି। ବିନିର୍ମାଣ କ୍ଷେତ୍ରର 23ଟି ଶିଳ୍ପ ଗ୍ରୁପ୍ ମଧ୍ୟରୁ 19ଟିରେ ସକାରାତ୍ମକ ଅଭିବୃଦ୍ଧି ଦେଖାଯାଇଛି। ଇଲେକ୍ଟ୍ରିକାଲ ଉପକରଣ ଉତ୍ପାଦନରେ 34%, ମୋଟରଯାନ, ଟ୍ରେଲର ଓ ସେମି ଟ୍ରେଲର ଉତ୍ପାଦନରେ 17.5% ଏବଂ ଖାଦ୍ୟ ସାମଗ୍ରୀ ଉତ୍ପାଦନରେ 10.8% ଅଭିବୃଦ୍ଧି ହୋଇଛି। UPS, optical fibre, electrical circuit ଉପକରଣ, ଅଟୋ ପାର୍ଟସ, ପାସେଞ୍ଜର କାର୍, ବାଣିଜ୍ୟିକ ଯାନ, ଚା ଓ ଚାଉଳ ଉତ୍ପାଦନ ଏହି ବୃଦ୍ଧିର ପ୍ରମୁଖ ଯୋଗଦାନକାରୀ ହୋଇଛନ୍ତି। ଉପଯୋଗିତା ଭିତ୍ତିକ ବର୍ଗୀକରଣରେ ପୁଞ୍ଜି ସାମଗ୍ରୀ ବା କ୍ୟାପିଟାଲ ଗୁଡ୍ସ ଉତ୍ପାଦନରେ 14.2% ବୃଦ୍ଧି ନିରନ୍ତର ନିବେଶର ସଂକେତ ଦେଇଛି। ସେହିପରି ଇଣ୍ଟରମିଡିଏଟ୍ ଗୁଡ୍ସରେ 9.3%, ଭିତ୍ତିଭୂମି ଓ ନିର୍ମାଣ ସାମଗ୍ରୀରେ 7.5%, ଖାଉଟି ସାମଗ୍ରୀରେ 7.7% ଏବଂ ପ୍ରାଇମେରୀ ଗୁଡ୍ସ ଓ କଞ୍ଜ୍ୟୁମର ନନ୍ ଡ୍ୟୁରେବଲ୍ସରେ 4.9% ଅଭିବୃଦ୍ଧି ହୋଇଛି, ଯାହା ଗତ 6 ମାସ ମଧ୍ୟରେ ସବୁଠାରୁ ଦ୍ରୁତ ଶିଳ୍ପ ଅଭିବୃଦ୍ଧି ବୋଲି କୁହାଯାଉଛି। ଶିଳ୍ପ ଉତ୍ପାଦନରେ ଏହି ଦ୍ରୁତ ଅଭିବୃଦ୍ଧି ଦେଶର ଅର୍ଥନୀତି ପାଇଁ ସକାରାତ୍ମକ ସଂକେତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଗାମୀ ମାସଗୁଡ଼ିକରେ ଯଦି ଏହି ଧାରା ବଜାୟ ରହେ, ତେବେ ରୋଜଗାର, ନିବେଶ ଏବଂ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧିକୁ ଆହୁରି ଗତି ମିଳିପାରେ।
ଏଥର ଇଥାନଲ ଓ ପେଟ୍ରୋଲର ଟେନସନକୁ ଗୁଳି ମାରନ୍ତୁ, କାରଣ ଭାରତୀୟ ମାର୍କେଟକୁ ଏମିତି ଏକ ଇଲେକ୍ଟ୍ରିକ୍ ବାଇକ୍ ଆସିଛି ଯାହାକୁ ଥରେ ଚାର୍ଜ କଲେ 260 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏକ ନୂଆ କମ୍ପାନୀ ଏଭୋରେ ଇଲେକ୍ଟ୍ରିକ୍ ଏହାର ପ୍ରଥମ electric motorcycle series EX launch କରିଛି। 260 କିଲୋମିଟରର ରେଞ୍ଜ ସହିତ 114 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ସହ ଅନେକ ସ୍ମାର୍ଟ ଫିଚର୍ସ ଏହି ନୂଆ ବାଇକ୍ରେ ରହିଛି।
ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଇଲେକ୍ଟ୍ରିକ୍ ଭେହିକିଲ୍ ବଜାରରେ ଏଣ୍ଟ୍ରି କରିଛି ଏଭୋର ଇଲେକ୍ଟ୍ରିକ୍। କମ୍ପାନୀ ଏକା ସାଙ୍ଗରେ EX1, EX2 ଏବଂ EX2S ନାମରେ ତିନୋଟି ଇଲେକ୍ଟ୍ରିକ୍ ମୋଟରସାଇକେଲ ଲଞ୍ଚ କରିଛି। ବାଇକ୍ର ପ୍ରାରମ୍ଭିକ ଏକ୍ସ ସୋରୁମ୍ ଦାମ 1,24,999 ଟଙ୍କା ରଖାଯାଇଛି। ତେବେ ପ୍ରଥମ 10,000 ଗ୍ରାହକଙ୍କ ପାଇଁ ଏହି ଅଫର ଉପଲବ୍ଧ ରହିବ। ବୁକିଂ ମାତ୍ର 799 ଟଙ୍କାରୁ ଆରମ୍ଭ ହୋଇଛି ଏବଂ ପ୍ରାୟ 2 ମାସ ପରେ ଏହାର ଡେଲିଭରି ଆରମ୍ଭ ହେବ। ତିନୋଟି ମଡେଲ ମଧ୍ୟରୁ ଟପ୍ ଭାରିଏଣ୍ଟ EX2S ଥରେ ଚାର୍ଜରେ IDC certified 260 kilometre ପର୍ଯ୍ୟନ୍ତ ରେଞ୍ଜ ଦେବାକୁ କମ୍ପାନୀ ଦାବି କରିଛି। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 114 କିଲୋମିଟର ରହିଛି। ବାଇକ୍ରେ 1500 ୱାଟ୍ ଅନବୋର୍ଡ ଫାଷ୍ଟ ଚାର୍ଜର ଦିଆଯାଇଛି, ଯାହା ଘରେ ନର୍ମାଲ ସକେଟରେ ମଧ୍ୟ ଚାର୍ଜ ହୋଇପାରିବ। ଫିଚର୍ସ କଥା କହିଲେ ବାଇକ୍ରେ 7 ଇଞ୍ଚର smart TFT display, AI connected technology, OTA update, multiple riding mode, manual gear ଭଳି ଅନୁଭବ ଦେଉଥିବା swift mode, apex performance mode ଏବଂ integrated power swing arm power train ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହି ଟେକ୍ନୋଲୋଜି ବାଇକ୍ର ବାଲାନ୍ସ, ହ୍ୟାଣ୍ଡଲିଂ ଏବଂ ରାଇଡିଂ ଅନୁଭବକୁ ଉନ୍ନତ କରିବ ବୋଲି କମ୍ପାନୀ କହିଛି। ମାତ୍ର 2 ଘଣ୍ଟାରେ 20ରୁ 80% ଚାର୍ଜ ହୋଇଥିବା ଏହି ବାଇକ୍ରେ 5 ବର୍ଷର ବ୍ୟାଟେରୀ ୱାରେଣ୍ଟି ରହିଛି। ସେପଟେ ଜାପାନର ସୁପର ବାଇକ୍ ନିର୍ମାତା କମ୍ପାନୀ କାୱାସାକି ଭାରତରେ ନୂଆ ନିଞ୍ଜା 300 ଲଞ୍ଚ କରିଛି, ଯାହାର ଏକ୍ସ ସୋରୁମ୍ ମୂଲ୍ୟ 3,34,000 ଟଙ୍କା ରଖାଯାଇଛି। ଏହା ପୁରୁଣା ମଡେଲ ତୁଳନାରେ 17,000 ଟଙ୍କା ମହଙ୍ଗା। ନୂଆ ମଡେଲରେ ଡିଜାଇନ୍ ଓ ଇଞ୍ଜିନରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଖାଲି କଲରରେ ପରିବର୍ତ୍ତନ କରାଯିବା ସହ ଜୁଲାଇ ଶେଷ ସୁଦ୍ଧା ଏହାର ଡେଲିଭରି ଆରମ୍ଭ ହେବ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।